ମେ 1 ତାରିଖରୁ 18 ବର୍ଷରୁ ଅଧିକ ବୟସର ସମସ୍ତଙ୍କୁ ଟିକାକରଣ କରାଯିବ। ଏହି ଘୋଷଣା ପରେ ସହରାଞ୍ଚଳରେ ଟିକାକରଣ ସଂଖ୍ୟା ବୃଦ୍ଧି ହେବ। ଫଳରେ ଶ୍ରମିକମାନଙ୍କୁ କିଛି ଦିନରେ ଟିକା ମିଳିବା ସହିତ କାମ ବନ୍ଦ ହେବ ନାହିଁ। ମୋଦି ରାଜ୍ୟ ସରକାରଙ୍କୁ କହିଛନ୍ତି, ଶ୍ରମିକମାନଙ୍କ ବିଶ୍ୱାସ ବଜାୟ ରଖ, ଯେଉଁଠାରେ ଅଛନ୍ତି ସେଠାରେ ରହିବାକୁ କୁହନ୍ତୁ। ଏହା ଶ୍ରମିକଙ୍କୁ ସାହାଯ୍ୟ କରିବ ଏବଂ ସେମାନଙ୍କ ଟିକାକରଣ ହୋଇପାରିବ। ମୋଦି ଦେଶବାସୀଙ୍କୁ ଉଦ୍ବୋଧନ କରି କହିଥିଲେ, ଦେଶରେ ହସ୍ପିଟାଲ ବେଡ୍ ସଂଖ୍ୟା ବଢ଼ାଇବା ସହିତ ଅକ୍ସିଜେନ୍ ଯୋଗାଣ ନେଇ ସବୁ ପ୍ରକାର ପଦକ୍ଷେପ ନିଆଯାଉଛି।
राज्यों और केंद्र सरकार के प्रयासों से श्रमिकों को भी तेजी से वैक्सीन मिले लगेगी। मेरा राज्य प्रशासन से आग्रह है कि वो श्रमिकों का भरोसा जगाए रखे, उनसे आग्रह करें कि वो जहां हैं वहीं रहे। राज्यों द्वारा दिया गया ये भरोसा उनकी बहुत मदद करेगा कि वो जिस शहर में हैं वहीं पर अगले कुछ दिनों में वैक्सीन भी लगेगी और उनका काम भी बंद नहीं होगा।